ବର୍ତ୍ତମାନର ବଡ଼ ଖବର, ପୁଣି ଆସୁଛି ସୁନାରୂପା ଦରକୁ ନେଇ ବଡ଼ ଖୁସି ଖବର। ତେବେ ଆଜି ପୁଣି ଶସ୍ତା ହେଲା ସୁନାରୂପା ଦର। ତେବେ ଜାଣି ରଖନ୍ତୁ ନୂଆ ରେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶ୍ୱ ବଜାରରେ ଅସ୍ଥିରତା ହେତୁ ଗତ 2 ଦିନ ହେବ ସୁନା ଏବଂ ରୂପା ଦର ବୃଦ୍ଧି ପାଉଥିବା ବେଳେ ଆଜି ଏହାପରେ ରୋକ ଲାଗିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର 1.22% ହ୍ରାସ ପାଇଛି। ଫଳରେ ଭାରତୀୟ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି ସୁନା ମୂଲ୍ୟ 0.51% ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ 0.74% ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 10 ଗ୍ରାମ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 256 ଟଙ୍କା ହ୍ରାସ ପାଇ 50,025 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଆଜି ସକାଳୁ ସୁନା 50,207 ଟଙ୍କାରେ ବ୍ୟବହାର ଆରମ୍ଭ ହୋଇଥିଲା। କିନ୍ତୁ କିଛି ସମୟ ପରେ ଚାହିଦା ହ୍ରାସ ହେବାରୁ ଏହା 50,007କୁ ଖସି ଆସିଥିଲା। କିନ୍ତୁ ଏହାପରେ ଟିକିଏ ଚାହିଦା ବୃଦ୍ଧି ହେବାରୁ ଏହା ପୁଣି ପୂର୍ବ ଦାମକୁ ବୃଦ୍ଧି ପାଇ 50,025ରେ ରହିଛି। ସୁନା ବ୍ୟତୀତ ଆଜି ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ରୂପାର ମୂଲ୍ୟ 392 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ପିଛା 52,754 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଆଜି ସକାଳୁ ରୂପା 52,872 ଟଙ୍କାରୁ କମରେ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ହ୍ରାସ ଦେଖାଦେଇଥିଲା। ଫଳରେ ଏହାର ମୂଲ୍ୟ 52,637କୁ ଖସି ଆସିଥିଲା। କିନ୍ତୁ ଏହାପରେ ସାମାନ୍ୟ ଚାହିଦା ବୃଦ୍ଧି ହେତୁ ବର୍ତ୍ତମାନ ରୂପାର ମୂଲ୍ୟ 52,754 ଟଙ୍କା ରହିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି ସୁନାର ମୂଲ୍ୟ 1.22% ହ୍ରାସ ହୋଇ 1693.05 ଡଲାରରେ ପହଞ୍ଚି ଯାଇଛି। ସେହିଭଳି ଆଜି ଅନ୍ତର୍ଜାତୀୟ ବଜାରରେ ରୂପାର ସ୍ପଟ ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା 1.94% ହ୍ରାସ ସହିତ 17.86 ଡଲାରରେ କାରବାର କରୁଛି।